ମାଲୟର ଭୂତ କହୁଛି, ମୁଁ 13 ଅଣା ଋଣଗ୍ରସ୍ତ ଅଛି। ସେ 13 ଅଣା ଋଣଗ୍ରସ୍ତ ନ ହୋଇପାରିଲେ ମୋତେ ଉପରେ ଦଣ୍ଡ ମିଳୁଛି, ମୁଁ ମୋକ୍ଷ ପାଇପାରିବି ନାହିଁ, ଖାଲି ଘୁରିବି ଘୁରିବି, ପୁଣି ଯାହାଠୁ ନେଇଛି ତାରି ଘରେ ଯାଇକରି ପୁଣି ଋଣ ସୁଝିବା ପାଇଁ ଜନ୍ମ ହେବି। ଏ ଏନି, ତୁ ମୋତେ ଟିକେ ମୋକ୍ଷ କରିଦେ, ସେ ଋଣଟା ସୁଝିଦେ, କହିଦେଇକି ଚାଲିଗଲେ। କିନ୍ତୁ କାହାଠୁ ନେଇଥିଲେ କହିନା, ଇଏ ସକାଳୁ ଉଠିଲେ, କ'ଣ କରିବି କ'ଣ କରିବି ଭାବି ଭାବି ଯାଇ ଜଣେ ପାଦ୍ରୀଙ୍କ ପାଖରେ ପହଞ୍ଚିଲେ।
କିଛି କହିଲେନି।
ପାଦ୍ରୀଙ୍କ ପାଖରେ ପହଞ୍ଚି ସବୁ କଥା କହିଲେ। କହିଲେ, ଦେଖନ୍ତୁ ଆଜ୍ଞା, ମୁଁ ଆଉ ମୋ ସାଙ୍ଗ 2 ଜଣ ଥିଲୁ, ମୋ ସାଙ୍ଗ ଚାଲିଗଲା, କିନ୍ତୁ କାହାଠୁ ଗୋଟେ 13 ଅଣା ଋଣ କରିଛି, ସୁଝି ପାରୁନି, ସେଥିପାଇଁ ସେ ମୋକ୍ଷ ପାଇପାରୁନି। ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ, କାହାକୁ କେମିତି ସୁଝିବା କୁହନ୍ତୁ, ମୋର ଆଉ କେହି ନାହାନ୍ତି, ଭରସା କରି ତୁମ ପାଖକୁ ଆସିଛି। ଆଉ ପାଦ୍ରୀ ଭାରି ଦୟାଳୁ ଲୋକ ଥିଲେ। କହିଲେ, ଗୋଟେ କାମ କର, ଚାଲ ତୁମର ମୋର ଯିବା, ମୋତେ କହ ମାଲୟ ସବୁ କେଉଁ କେଉଁ ଜାଗାରେ କ'ଣ କ'ଣ ନିଏ, କାହା ସହିତ ସମ୍ପର୍କ ଅଛି। ସିଏ ଯେଉଁଠି ଯେଉଁଠି ଗଲା, ଆଜ୍ଞା ଏଇଠି ଥିଲା, ସେଇଠି ଥିଲା, ଆମେ ଆ ସହିତ କଥାବାର୍ତ୍ତା କରୁ, ତା ସହିତ, ସମସ୍ତଙ୍କ ବୁଝିଲା, କେଉଁଠି କିଛି ନାହିଁ। ଏମିତି ବୁଝି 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 କେତେ ଦିନ ଚାଲିଗଲା। ଚାଲିଗଲା ପରେ ସିଏ କ'ଣ କଲେ ନା, ଯେଉଁ ଦୋକାନରୁ ସେମାନେ ରାସନ ଖାଆନ୍ତି, ଯେଉଁ ଦୋକାନରୁ ସେମାନେ କିଣିକି ଆଣନ୍ତି ଡାଲି ଚାଉଳ, ସେଇ ଦୋକାନରେ ଯାଇ ପାଦ୍ରୀ ସହିତ ଏନି ପହଞ୍ଚିଲେ। ଦୋକାନୀକି ଯାଇକି ପଚାରିଲେ ପାଦ୍ରୀ, କହିଲେ, ଆଜ୍ଞା ଆପଣ ମାଲୟ ଆପଣଙ୍କ ଦୋକାନରୁ ସଉଦା ନିଅନ୍ତି? କହିଲେ, ଆଜ୍ଞା। ନା କହିପାରିବେ କି ମାଲୟର କେତେ ଟଙ୍କା ଆପଣଙ୍କ ପାଖରେ ଉଧାରି ଅଛି ବା ସେ କେତେ ଟଙ୍କା ଋଣଗ୍ରସ୍ତ ଅଛି ବୋଲି କହିପାରିବେ କି? ନା, ମନେ ତ ନାହିଁ, ଅନେକ ଦିନ ହେଇଗଲାଣି, ସିଏ ନିଅନ୍ତି, ମୋର ଗୋଟେ ଖାତା ଅଛି, ମୁଁ ଖାତା ଦେଖେ, ଠିଆ ହୁଅ। ଯେ ଖାତାରେ ଲେଖା ଅଛି ଯେ 13 ଅଣା ର ପଇସାର ଜିନିଷ ମାଲୟ ନେଇଥିଲା। ଦେଖ, ଆଉ କାହାର ଧରିତି ସେ ନାହିଁ, କିନ୍ତୁ ସେଇ ଦୋକାନୀ ଠାରୁ 13 ଅଣାର ସେ ସଉଦା ନେଇଥିଲା। ସେଇ 13 ଅଣା ସେଇଠି ଦେଇଦେଲେ, ସୁଝିଦେଲେ। କହିଲେ, ରହିଯା ଏଇଠି, 13 ଅଣା ସୁଝିଗଲା ପରେ ଇଏ ଖାତାରୁ ତୁମେ ନାଁ କାଟ ଯେ ମାଲୟର ସବୁ ସୁଝିଗଲା। ଇଏ ମାଲୟର ସବୁ ସୁଝିଗଲା କହି ଖାତାରୁ ନାଁ କାଟିଦେଲେ। ଯେତେବେଳେ କାଟି ଦେଇ ସାରିଲେ, ତାପରେ ଫେରିକିରି ଆସିଲା ଏନି ଘରକୁ। ଘର ଭିତରକୁ ଆସିଲା ପରେ ପୁଣି ଭୂତ ସହିତ କଥା ହେବା ପାଇଁ ସେ ମନ ପକେଇଛି ମାଲୟକୁ। ମାଲୟ, ମୁଁ ତୋର ଯେତିକି ପଇସା ତୋର ଋଣ ଥିଲା, ତୁ ତ ମୋତେ କହିଥିଲୁ କି ନାହିଁ ମୋର ମନେ ପଡ଼ିଲା ନାହିଁ, କିନ୍ତୁ ସେଇ ଦୋକାନରେ ଯେଉଁ 13 ଅଣା ପଇସା ଥିଲା, ତୋ 13 ଅଣା ଦେଇଦେଲି, ଆଉ ମୁଁ ତୋ ନାଁଟା ସେଇଠୁ କାଟିଦେଇ ଆସିଲି। ଏବେ ତୁ ମୁକ୍ତି ପାଇବୁ ତ? ପୁଣି ସେଇ ମାଲୟର ଭୂତ ତା ସହିତ କଥା ହେଲା, ଧନ୍ୟବାଦ, ଆଜି କେବଳ ତୁ ମୋତେ ଋଣଗ୍ରସ୍ତରୁ ମୁକ୍ତି କରିଦେଇଛୁ, ନହେଲେ ଆରପୁରରେ ମୋତେ ଶାନ୍ତି ନଥିଲା। ଏ ଜନ୍ମରେ ଆମେ 2 ଜଣ ଏକାଠି ରହିପାରିଲେ ନାହିଁ, କିନ୍ତୁ ମୁଁ ପୁନର୍ବାର ତୋରି ପାଖକୁ ଆସିବି, ଏତିକି କହିଦେଇଛି। କିନ୍ତୁ କେବେ ଆଉ ସେଇ ଏନି କହୁଛି, ମୁଁ ଆଉ କେବେ ବି ସେ ମାଲୟର ଭୂତକୁ ଦିନେ ଦେଖିପାରିଲିନି। କହୁଛନ୍ତି, କହିଲେ ସେବେଠାରୁ ସେଇ ମାଲୟର ଛାୟା ମୂର୍ତ୍ତିକି ଆଉ କେବେ ସେଇ ପାର୍ଥ ଗାଁରେ ହଉ କି ପାଖ ଆଖ ଗାଁରେ ହଉ କେହି ବି ଆଉ ଦେଖିବାକୁ ପାଇଲେ ନାହିଁ। ସେ ମୁକ୍ତି ପାଇଗଲା। ଦର୍ଶକ ବନ୍ଧୁ, ଇଏ ଥିଲା କାହାଣୀ। କିନ୍ତୁ ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? ଏ କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ଯଦି ଆମର କେହି ପୂର୍ବପୁରୁଷ ଉଧାରି ନେଇ, ଋଣ ନେଇ କୌଣସି ଦୋକାନରେ ବାକି ସାକି ଅଛି, ଯଦି ଦୁନିଆରୁ ଚାଲି ଯାଉଛନ୍ତି, ଉତ୍ତରାଧିକାରୀ ରୂପରେ ଯେଉଁମାନେ ଆମେ ତାଙ୍କର ଘର ବ୍ୟବହାର କରୁଛନ୍ତି, ତାଙ୍କର ରୋଜଗାର ବ୍ୟବହାର କରୁଛନ୍ତି, ଛାଡ଼ି ଯାଇଥିବା ଜିନିଷକୁ ବ୍ୟବହାର କରୁଛନ୍ତି, ତୁରନ୍ତ ତାଙ୍କ ଋଣ ମୁକ୍ତି କରିଦେବା, ନହେଲେ ସେମାନେ ଉପରେ ଥାଇକିରି ବି ଶାନ୍ତି ପାଇପାରିବେ ନାହିଁ କି ତାଙ୍କର ମୋକ୍ଷ ପ୍ରାପ୍ତି ହେଇପାରିବ ନାହିଁ।